ବାବୁଙ୍କ ଘରେ କୋଟି କୋଟି ଟଙ୍କା, କେଜି କେଜି ସୁନା। ଦରମା 50,000, ହେଲେ ସ୍ତ୍ରୀକୁ ଦେଉଛନ୍ତି ହୀରା ଖଞ୍ଜା ହାର। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ବାବୁଙ୍କ ଘରେ ଗଦା। ରତ୍ନ ଭଣ୍ଡାର ଭଳି ଘରେ ପୁଳା ପୁଳା ସୁନା ଅଳଙ୍କାର। ଏତେ ସୁନା ଅଛି ଯେ ଦେଖିଲେ ଆଖି ଲାଖିଯିବ। ହୀରା ହାର ଠାରୁ ଦେହରେ ଲାଗୁଥିବା ସବୁ ପ୍ରକାର ଅଳଙ୍କାର ସଜା ହୋଇ ରଖାଯାଇଛି। ସ୍ତ୍ରୀ ଯେମିତିକା ହାର କହୁଥିଲେ, ସ୍ୱାମୀ ସେମିତିକା ହାର ଆଣି ସ୍ତ୍ରୀଙ୍କ ବେକରେ ସଜେଇ ଦେଉଥିଲେ। ହାତଠାରୁ କାନ, ବେକଠାରୁ ଅଣ୍ଟା ସବୁକିଛି ସୁନା ଅଳଙ୍କାର ସ୍ତ୍ରୀକୁ ଆଣି ଖଞ୍ଜି ଦେଉଥିଲେ। ଖାଲି ସେତିକି ନୁହେଁ, ଥାକ ମରା ହୋଇଛି ବିଡ଼ା ବିଡ଼ା ନୋଟ୍। ଘରେ ଯୁଆଡ଼େ ଦେଖିବ ଖାଲି 500 ଟଙ୍କିଆ ବିଡ଼ା ନୋଟ୍ ପାଇବ। ଦାମୀ ଗାଡ଼ି ସାଙ୍ଗକୁ ରଖିଛନ୍ତି ଦାମୀ ଦାମୀ ଫୋନ୍। କିନ୍ତୁ ଦରମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବାବୁଙ୍କର ଦରମା ପାଖାପାଖି 60,000 ଟଙ୍କା। ହଁ ଆଜ୍ଞା, ଏତିକି ଟଙ୍କାରେ ଏତେ କେମିତି? 60,000 ଟଙ୍କାରେ ଘର ଚଳାଇବା ବହୁତ ମୁସ୍କିଲ। କିନ୍ତୁ ଏ ବାବୁ ଜଣକ ତ କୋଟିପତି। ଘରଠାରୁ ଦାମୀ ପ୍ଲଟ୍, ଦାମୀ ହାର, ଦାମୀ ମୋବାଇଲ। 60,000ରେ ସବୁ ଦାମୀ ଜିନିଷ କିଣିଛନ୍ତି କେମିତି? ଏ ହେଉଛନ୍ତି ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ବ୍ରହ୍ମପୁର ଡିଭିଜନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡା, ଯିଏ ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଭିଜିଲାନ୍ସ ରେଡ୍ ବେଳେ ବାହାରିଛି ଅହେତୁକ ଅର୍ଥ। ସୁନା, ହୀରା ଅଳଙ୍କାର ସହିତ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଜବତ କରିଛି ଭିଜିଲାନ୍ସ। ଟିକେ ଏହି ହାରକୁ ଦେଖନ୍ତୁ। ଏ ହାର ସମ୍ପୂର୍ଣ୍ଣ ଭାବରେ ହୀରାରେ ତିଆରି। ଗୋଟି ଗୋଟି ହୀରା ଖଞ୍ଜା ହୋଇଛି ଏହି ହାରରେ। ଆଉ ଏହି ହାରକୁ ନେଇ ସେ ତାଙ୍କ ସ୍ତ୍ରୀଙ୍କ ଗଳାରେ ପିନ୍ଧାଇଥିଲେ। କହିଥିଲେ, ଦେଖ, ମୁଁ ତୁମ ପାଇଁ ହୀରା ଖଞ୍ଜା ହାର ଆଣିଛି। ଘରେ ଏତେ ଟଙ୍କା ରହିଛି କି ଯାହାକୁ ଦେଖିଲେ ଆଖି ଲାଖିଯିବ। ଆପଣ କେବେ ବିଶ୍ୱାସ ବି କରିପାରିବେ ନାହିଁ। ରାଜଧାନୀର ବିଭିନ୍ନ ସ୍ଥାନରେ ରହିଛି ଚାରିଟି ଦାମୀ ଦାମୀ ପ୍ଲଟ୍। ବାବୁ ଜଣକ ନିଜ ଘରେ କରୁଥିଲେ ଜମି କାରବାର। କୋଟିଏ 21 ଲକ୍ଷ ଜମି ନିଜ ଧର୍ମପତ୍ନୀଙ୍କୁ ବିକିଥିଲେ। ବାବୁଙ୍କ ଘରୁ 13 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। କେବଳ ଘରୁ ମିଳିଛି ଏତେ ପରିମାଣର ସମ୍ପତ୍ତି। ଲକର ଭିତରେ ଆହୁରି ମଧ୍ୟ ସମ୍ପତ୍ତି ଲୁଚାଇ ରଖିଥିବା ସନ୍ଦେହ କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ରେଡ୍ ବେଳେ ପାଖ ପଡ଼ୋଶୀଙ୍କ ଛାତ ଉପରକୁ ଫୋପାଡ଼ି ଦେଇଥିଲେ ଟଙ୍କା ଭର୍ତ୍ତି ବ୍ୟାଗ୍, ଯାହାକୁ ଭିଜିଲାନ୍ସ ଜବତ କରିଥିଲା। ଆଉ ସେଥିରୁ ବାହାରିଥିଲା ଲକ୍ଷ ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ୍। ଓପିଏଚ୍ଡବ୍ଲ୍ୟୁସିରେ ଡେପୁଟି ଜେନେରାଲ ମ୍ୟାନେଜର ରହିଛନ୍ତି ସୁଭାଷ ଚନ୍ଦ୍ର ପଣ୍ଡା। ଦାମୀ ଦାମୀ ଘଣ୍ଟା ସହ ମୋବାଇଲ ଫୋନ୍ ରହିଛି। ସରକାରୀ ଟଙ୍କାରେ ଏତେ ସମ୍ପତ୍ତି କରିବା ଅସମ୍ଭବ, କିନ୍ତୁ ଏହି ବାବୁ ଜଣକ କରିଛନ୍ତି ପୁଳା ପୁଳା ସମ୍ପତ୍ତି। ତେବେ ହିସାବ ନ ଦେଇପାରି ରେଡ୍ର ସାମ୍ନା ହୋଇଛନ୍ତି। ଏକା ସାଙ୍ଗରେ ଚାରିଟି ଠିକଣାରେ ରେଡ୍ କରାଯାଇଛି। ଭୁବନେଶ୍ୱର ଦୁଇଟି, ବ୍ରହ୍ମପୁରର ଦୁଇଟି ସ୍ଥାନରେ ରେଡ୍ ହୋଇଛି। ତେବେ ରେଡ୍ରେ ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି, ଯାହାକୁ ଦେଖି ଆପଣମାନେ ସବୁ ଆଶ୍ଚର୍ଯ୍ୟ ହୋଇଯିବେ। ଭୁବନେଶ୍ୱରରୁ ଅର୍ଚ୍ଚିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।